ଆମେ ପ୍ରଥମ ପାରାଗ୍ରାଫରୁ ଏହା ଜାଣିବାକୁ ଚାହିଁଲେ, ଜାଣିବାକୁ ପାଇଲେ ଜ୍ୟାମିତିର ମୌଳିକ ଧାରଣାରେ ଏଇ ଦୁଇଟି ସେଣ୍ଟେନ୍ସ, ଦୁଇଟା ଅଣ୍ଡରଲାଇନ୍ କରିଛି। ଏଇଟା ତୁମେ ଯେଉଁ ନୋଟବୁକ୍ରେ ଲେଖିବ, ତୁମେ ଏଇଠୁ ଏ ଯାକକୁ ଫାଷ୍ଟ ଲେଖିବ ଯେ ଜୋମେଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦ ଜିଓ ଓ ମେଟ୍ରନରୁ ତିଆରି। ତାପରେ ମନେ ରଖିବ, ଜମି ମାପ କରିବାର ଆବଶ୍ୟକତାରୁ ଜ୍ୟାମିତିର ସୃଷ୍ଟି ହେଇଛି। ତାପରେ ନେକ୍ସଟ ପାରାଗ୍ରାଫ ଦେଖିବା। ଏଠି ପଢ଼ିଲା, ପ୍ଲିଜ୍ ରିଡ୍ ସେଣ୍ଟେନ୍ସ। ଜ୍ୟାମିତି ଯେଉଁ ପ୍ରଥମେ ସୃଷ୍ଟି ହେଲା କେମିତି ନା ବୈଦିକ ଯୁଗରେ। ବୈଦିକ ଯୁଗ କହିଲେ ଯେତେବେଳେ ବେଦ ଉପନିଷଦ ଆରମ୍ଭ ହୋଇଥିଲା, ଆଜକୁ ପାଖାପାଖି 5000 ବର୍ଷ ପୂର୍ବେ। ଏ ଯେଉଁ ବୈଦିକ ଯୁଗ, ଭାରତୀୟ ଋଷିଗଣ ଯଜ୍ଞ କୁଣ୍ଡ ତିଆରି କରୁଥିଲେ ଋଷିମାନେ, ଆଉ ପୂଜାର ବେଦୀ ବନାଉଥିଲେ। ନିର୍ମାଣ ଆଦି କାର୍ଯ୍ୟରେ ଉନ୍ନତ ଜ୍ୟାମିତିକ ଜ୍ଞାନର ପ୍ରୟୋଗ କରୁଥିଲେ। ତାହେଲେ ଜ୍ୟାମିତିକ ଜ୍ଞାନ ସହିତ ଏଗୁଡ଼ାକ ସବୁ ନିର୍ମାଣ କରାଯାଉଥିଲା। ତାର ଦୈର୍ଘ୍ୟ କେତେ ରହିବ, ତାର ପ୍ରସ୍ଥ କେତେ ରହିବ, ହଁ, ଆଉ ତାର ଉଚ୍ଚତା କେତେ ରହିବ, ଠିକ୍ ନା? ଏଗୁଡ଼ାକ ନେଇକି ସେ ଏମିତି ସଠିକ୍ ଭାବରେ ବନାଉଥିଲେ। ଠିକ୍ ଅଛି। ତ ଏଇଥିରୁ ଆମେ ଜ୍ୟାମିତିର ସୃଷ୍ଟି ବୋଲି କହିପାରିବା। ସଠିକ୍ ଭାବରେ ସେ ମାପ କରି କରୁଥିଲେ। ଆନୁମାନିକ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଭାରତରେ ରଚିତ ଶୁଳ୍ବ ସୂତ୍ର ହେଉଛି ଏକ ଜ୍ୟାମିତି ଶାସ୍ତ୍ର। ତାହେଲେ ସର୍ବପୁରାତନ ଜ୍ୟାମିତି ଶାସ୍ତ୍ରର ନାମ କ'ଣ? ଶୁଳ୍ବ ସୂତ୍ର। ଏହା କେବେ ରଚିତ ହୋଇଥିଲା? ଆନୁମାନିକ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500। ଖ୍ରୀଷ୍ଟପୂର୍ବ ଅର୍ଥ ଯୀଶୁ ଖ୍ରୀଷ୍ଟ ଯେଉଁଠି ଜନ୍ମଗ୍ରହଣ କଲେ, ସେଇଠାରୁ ଆମର ତଳକୁ ଖ୍ରୀଷ୍ଟ ଅବ୍ଦ କୁହାଯାଏ। ଖ୍ରୀଷ୍ଟ ଅବ୍ଦ ବା ଖ୍ରୀଷ୍ଟାବ୍ଦ ବୋଲି କୁହାଯାଏ। ଏଇଟା ଜାଣିଛ ତ? ଯେଉଁ ଜାଗାରେ ଜନ୍ମଗ୍ରହଣ କଲେ, ସପୋଜ ଯୀଶୁ ଏଠି ଜନ୍ମଗ୍ରହଣ କଲେ, ତଳକୁ 1, 2, 3, 4 ଏମିତି ହେଇକି 1000, 2000, ବର୍ତ୍ତମାନ ଆମେ 2025ରେ ଅଛନ୍ତି ନାଇଁ? 2025, ଏଇଟା ଖ୍ରୀଷ୍ଟାବ୍ଦ ହେଲା। ଖ୍ରୀଷ୍ଟପୂର୍ବ ଗୁଡ଼ିକ କେମିତି ହିସାବ କରାଯାଏ ଦେଖ। ଏଇ ଯେଉଁ ଜିରୋ ଯେଉଁଠି ହେଲା, ଯେଉଁ ଜାଗାରେ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଜନ୍ମଠାରୁ ଯେଉଁ ହିସାବ କରାଯାଉଛି, ୟାଠାରୁ ପୂର୍ବକୁ ଯିବା, ପୂର୍ବକୁ ପଳାଇବା 500 କେତେରୁ କେତେ ଯିବା? 800 ବର୍ଷ। ଦେଖ, 800 ଖ୍ରୀଷ୍ଟାବ୍ଦରୁ 500 ବୋଲି କୁହାଯାଇଛି। ତାମାନେ ୟାକୁ ଏମିତି ବୁଝିବା ତ, ଏଇଠୁ ମନେକର ପଳାଇବ 800 ପର୍ଯ୍ୟନ୍ତ, ଏଇଟା 800। ପୁଣି ଏଇଠୁ 500, ଏଇଠି ମନେକର 500, ଏଇଟା ବ୍ୟାକ୍ କରି କରି ଯାଉଛ, ସେଥିପାଇଁ ମାନେ ଏଇ ଜିରୋ ଠାରୁ ଉପରକୁ ଯାଉଛ 500, ତାପରେ ଆଗକୁ ଗଲ 800 ପଡ଼ିଲା। ତ ଏଇ ଯେଉଁ 800ରୁ 500 ବା 500ରୁ 800, ଏଇ ଯେଉଁ ସମୟଟା 300 ବର୍ଷ ପାଖାପାଖି, ସେଇ ସମୟରେ ଶୁଳ୍ବ ଶାସ୍ତ୍ରର ରଚନା କରାଯାଇଛି ବୋଲି ଅନୁମାନ କରାଯାଏ। ଆଉ ସେଇଟା ଜ୍ୟାମିତି ଶାସ୍ତ୍ରର ସବୁଠାରୁ ପୁରାତନ ରଚନା ଅଟେ ଭାରତରେ। ଶୁଳ୍ବ ଅର୍ଥାତ୍ ଦଉଡ଼ି ସାହାଯ୍ୟରେ ମାପ ସମ୍ବନ୍ଧୀୟ ବିଭିନ୍ନ ସୂତ୍ରକୁ ନେଇ ଏହି ଶାସ୍ତ୍ର ସମୃଦ୍ଧ। ଶୁଳ୍ବର ଅର୍ଥ ଦଉଡ଼ି ମନେ ରଖିବା, ଏବଂ ଏହି ଦଉଡ଼ିରେ ମାପ ସବୁ କରାଯାଉଥିଲା। ଆଉ ସେଇ ପୁସ୍ତକରେ ଏହି ଦଉଡ଼ି ମାପ ବିଷୟରେ ଉଲ୍ଲେଖ ଅଛି। ମହେଞ୍ଜୋଦାରୋ ହରପ୍ପା ସଭ୍ୟତାର ଧ୍ୱଂସାବଶେଷ ଓ ମିଶରୀୟ ସଭ୍ୟତାରେ ଜ୍ୟାମିତିକ ନକ୍ସାର ବହୁଳ ପ୍ରୟୋଗ ଦେଖିବାକୁ ମିଳେ। ତାହେଲେ ମହେଞ୍ଜୋଦାରୋ ଗୋଟେ ସଭ୍ୟତା ଥିଲା, ହରପ୍ପା ଗୋଟେ ସଭ୍ୟତା ଥିଲା। ଏଇ ସଭ୍ୟତା ଗୁଡ଼ାକର ଯେଉଁ ଧ୍ୱଂସ ଅବଶେଷ ମିଳିଛି, ସେଗୁଡ଼ାକ ପୋତି ହେଇଯାଇଥିଲା ମାଟି ତଳେ, ଏବେ ସେଗୁଡ଼ାକ ଆମେ ଖୋଳିକି ପାଉଛନ୍ତି ନାଇଁ? ମହେଞ୍ଜୋଦାରୋ ବୋଲି ଗୋଟେ ସ୍ଥାନ ଅଛି, ସେଇ ସ୍ଥାନରେ ପାଇଛନ୍ତି। ହରପ୍ପା ଏଇଟା ପାକିସ୍ତାନ ପଟେ ଏବେ ଅଛି। ଏଇ ହରପ୍ପା ସ୍ଥାନରେ ଖୋଳିକି ଆମେ ପାଇଛନ୍ତି ଧ୍ୱଂସ ଅବଶେଷ ଗୁଡ଼ିକ। ଆଉ ମିଶରୀୟ ସଭ୍ୟତା, ମିଶର ଗୋଟେ ଦେଶ ଅଛି, ସେହି ଦେଶରେ ଯେଉଁ ସଭ୍ୟତା ଥିଲା, ସେଇଠି ଜ୍ୟାମିତିକ ନକ୍ସାର ବହୁତ ପ୍ରୟୋଗ କରାଯାଇଥିବାର ଆମେ ସବୁ ନମୁନା ପାଇଥାନ୍ତି ବା ଜାଣିବାକୁ ପାଇଥାନ୍ତି। ଭାରତର ସର୍ବପୁରାତନ ରଚିତ ଜ୍ୟାମିତି ଶାସ୍ତ୍ରର ନାମ କ'ଣ ଓ ଏହା କେବେ ରଚନା କରାଯାଇଥିଲା? ଏଇ ପ୍ରଶ୍ନର ଉତ୍ତର ଏଇଟା ହେବ। ଏଇଟା ଅଣ୍ଡରଲାଇନ୍ କରିଦିଅ। ଯେଉଁଟା ଅଣ୍ଡରଲାଇନ୍ କରୁଛି ଦେଖୁଛ ରେଡ଼୍ରେ, ଏଇ ପର୍ଯ୍ୟନ୍ତ ହେବ। ପ୍ରାଥମିକ ଅବସ୍ଥାରେ ଜ୍ୟାମିତିର ସିଦ୍ଧାନ୍ତ ଓ ସୂତ୍ରଗୁଡ଼ିକ ପରୀକ୍ଷାମୂଳକ ଉପାୟ ଦ୍ୱାରା ନିର୍ଣ୍ଣୀତ ହେଉଥିଲା। ତ ଜ୍ୟାମିତିର ଯେଉଁ ସିଦ୍ଧାନ୍ତ ଗୁଡ଼ାକ ଥିଲା, ଜ୍ୟାମିତିର ଯେଉଁ ସୂତ୍ର ଗୁଡ଼ାକ ଥିଲା, ଏଗୁଡ଼ାକ ପରୀକ୍ଷାମୂଳକ ଉପାୟ ଦ୍ୱାରା ନିର୍ଣ୍ଣୀତ ହେଉଥିଲା। ମାନେ ପରୀକ୍ଷା କରାଯାଉଥିଲା ଏବଂ ସେଥିରେ ସେ ପରୀକ୍ଷାରେ ଏଇଟା ଠିକ୍ ଯଦି ଲାଗୁଥିଲା, ତାହେଲେ ସେଇଟା ଜ୍ୟାମିତିରେ ସ୍ଥାନ ପାଉଥିଲା। ଅନୁମାନ କରାଯାଏ, ଗ୍ରୀକ୍ ଗଣିତଜ୍ଞ ଥାଲେସ୍ ଖ୍ରୀଷ୍ଟପୂର୍ବ 640ରୁ 546 ପ୍ରଥମେ ଜ୍ୟାମିତିରେ ଉଚ୍ଚ ତର୍କଶାସ୍ତ୍ରର ପ୍ରୟୋଗ କରି ପୂର୍ବରୁ ଜଣାଥିବା ସୂତ୍ର ଓ ସିଦ୍ଧାନ୍ତ ଗୁଡ଼ିକର ଯୁକ୍ତିମୂଳକ ପ୍ରମାଣ ଦେବାର ପ୍ରୟାସ ଆରମ୍ଭ କରିଥିଲେ। ବା ଦେଖ, ଅନୁମାନ କରାଯାଏ, ଦେଖ, ଗ୍ରୀକ୍ ବର୍ତ୍ତମାନ ଯେଉଁଟା ଗ୍ରୀସ୍ ଦେଶ, ଏଇ ଗ୍ରୀସ୍ ଦେଶର ଜଣେ ଗଣିତଜ୍ଞ, ମ୍ୟାଥମେଟିସିଆନ୍, ତାଙ୍କ ନାଁ ଥାଲେସ୍। ଇଏ କେବେ ଥିଲେ ପୃଥିବୀ ପୃଷ୍ଠରେ? ଦେଖ, ଖ୍ରୀଷ୍ଟପୂର୍ବ 640ରୁ 546 ମଧ୍ୟରେ।
ପ୍ରଥମେ ଜ୍ୟାମିତିର ତର୍କଶାସ୍ତ୍ର ପ୍ରୟୋଗ କରିଥିଲେ ଏବଂ ଜ୍ୟାମିତିରେ ଲେଖାଥିବା ସୂତ୍ର, ସିଦ୍ଧାନ୍ତ ଏଗୁଡ଼ାକ ସେ ଯୁକ୍ତିମୂଳକ ସେ ପ୍ରମାଣ କରିବା ପାଇଁ ଚେଷ୍ଟା କରିଥିଲେ, ପ୍ରୟାସ କରିଥିଲେ ଅର୍ଥାତ୍ ଚେଷ୍ଟା କରିଥିଲେ। ପରେ ଥାଲେସଙ୍କର ଶିଷ୍ୟ ହେଲେ ପିଥାଗୋରାସ। ସେ ଖ୍ରୀଷ୍ଟପୂର୍ବ 580ରୁ 500 ମସିହା ମଧ୍ୟରେ ଥିଲେ ଓ ତାଙ୍କ ପରେ ସକ୍ରେଟିସ୍ ଖ୍ରୀଷ୍ଟପୂର୍ବ 468ରୁ 390, ତାଙ୍କ ପରେ ପ୍ଲାଟୋ ଖ୍ରୀଷ୍ଟପୂର୍ବ 430ରୁ 339 ଓ ଆରିଷ୍ଟଟଲ 384ରୁ 322 ଆଦି ଗ୍ରୀକ୍ ବିଦ୍ୱାନଗଣ ଏହି ଧାରାକୁ ଆଗେଇ ନେଇଥିଲେ। ତ ଏହି ଧାରାକୁ ଅର୍ଥ ଏଇ ଜ୍ୟାମିତି ଧାରାକୁ, ଜ୍ୟାମିତିରେ ଥିବା ବିଭିନ୍ନ ସୂତ୍ର ଇତ୍ୟାଦି ଗୁଡ଼ାକ ପ୍ରମାଣ କରିବା, ଯୁକ୍ତି ମାଧ୍ୟମରେ ପ୍ରମାଣ କରିବା, ନା କି ଖାଲି ଲେଖା ଅଛି ମୁଖସ୍ଥ କରିଦେବା ସେୟା ନୁହେଁ। ଯାହା ଲେଖା ଅଛି ସେଟା ସତ ନା ନାହିଁ ତାକୁ ପ୍ରୟୋଗ କରିବା, ପ୍ରାକ୍ଟିକାଲ କରିବା, କରିକି ସେଗୁଡ଼ାକ ପୁଣି ଉଲ୍ଲେଖ କରୁଥିଲେ ଏଇମାନେ ସବୁ। ଏଇମାନଙ୍କର ସବୁ ନାଁ ଗୁଡ଼ାକ ମନେ ରଖିବ, ଏଠି ଅଣ୍ଡରଲାଇନ୍ କରିବା। ଦେଖ ତ ଏଇଠୁ ଗ୍ରୀକ୍ ଗଣିତଜ୍ଞ ଥାଲେସ୍, ଏଇଟା ଏତିକି ଅଣ୍ଡରଲାଇନ୍ କରିବ। ତାପରେ କିଏ କିଏ ଥିଲେ ଏମାନଙ୍କର ନାଁ ଗୁଡ଼ାକ ବି ଅଣ୍ଡରଲାଇନ୍ କରିଦିଅ, ଏଗୁଡ଼ାକ ମନେ ରଖିବ। ଏମାନଙ୍କର ନାଁ ଇତିହାସରେ ବି ଆସିବ, ଠିକ୍ ଅଛି। ତ କେଉଁ ସମୟରେ ଏମାନେ ଥିଲେ, କେଉଁ ମସିହାରେ, ଏ ପିରିୟଡ଼ ଗୁଡ଼ାକ ମନେ ରଖିଥିବ ଯଦି ସେ ହେଲ୍ପ ହେବ ତୁମେ ସଠିକ୍ ବୁଝିପାରିବା ପାଇଁ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଆଲେକ୍ଜାଣ୍ଡ୍ରିଆ ଗ୍ରୀସର ଗଣିତଜ୍ଞ ୟୁକ୍ଲିଡ୍ ତାଙ୍କ ଅନବଦ୍ୟ ଗ୍ରନ୍ଥ ଏଲିମେଣ୍ଟସରେ ଦର୍ଶାଇଲେ ଯେ ଜ୍ୟାମିତିକ ସିଦ୍ଧାନ୍ତ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ତଥ୍ୟ ନୁହନ୍ତି। ଅଳ୍ପ କେତେଗୁଡ଼ିଏ ତଥ୍ୟକୁ ସ୍ୱୀକାର କରିଗଲେ ବାକି ସମସ୍ତ ଜ୍ୟାମିତିକ ସିଦ୍ଧାନ୍ତ ଏହି ସ୍ୱୀକୃତ ତଥ୍ୟ ବା ସ୍ୱୀକାର୍ଯ୍ୟ ଗୁଡ଼ିକର ପରିଣାମ ବୋଲି ତର୍କ ମାଧ୍ୟମରେ ପ୍ରତିପାଦିତ କରାଯାଇପାରିବ। ଦେଖ, ଇଏ ଥିଲେ କିଏ ନା ୟୁକ୍ଲିଡ୍। ଆଚ୍ଛା, ଯେହେତୁ ଜ୍ୟାମିତିର ସବୁ ଷ୍ଟେଟମେଣ୍ଟ ମାନଙ୍କୁ, ସବୁ ଲାଇନ୍ ମାନଙ୍କୁ ନା ତର୍କ ମାଧ୍ୟମରେ ପ୍ରମାଣ କରିବାକୁ ପଡ଼ୁଥିଲା, ତ ୟୁକ୍ଲିଡ୍ ଜାଣିବାକୁ ପାଇଲେ ବା ସିଦ୍ଧାନ୍ତରେ ଉପନୀତ ହେଲେ ଯେ ତ ପ୍ରତ୍ୟେକ ଯେତେ ସବୁ ଜ୍ୟାମିତିକ ସିଦ୍ଧାନ୍ତ ଅଛି ସେ ସବୁଗୁଡ଼ାକ ସ୍ୱତନ୍ତ୍ର ତଥ୍ୟ ନୁହେଁ। ସ୍ୱତନ୍ତ୍ର ତଥ୍ୟର ଅର୍ଥ ଦେଖ କ'ଣ ହେଇଥାଏ ନା ଏ ଯେଉଁ ତଥ୍ୟ ଗୁଡ଼ାକ ସବୁ ଲାଗି ଲାଗିଥାଏ। ଲାଗି ଲାଗିର ଅର୍ଥ ଗୋଟିଏ ତଥ୍ୟ ଯଦି ଆମେ କହିଦେବା ବା ଗୋଟିଏ ଇନଫର୍ମେସନ୍ କହିଦେବା ସୂତ୍ରଟେ, ସେହି ସୂତ୍ର ଆଧାରିତ ଅନ୍ୟ ଗୁଡ଼ାକ ମଧ୍ୟ ସତ ବୋଲି ବୁଝିବାକୁ ପଡ଼ିବ, ତା ପାଇଁ ସ୍ୱତନ୍ତ୍ର ପ୍ରମାଣର ଆବଶ୍ୟକ ନାହିଁ ବୋଲି ଏଇଟା ୟୁକ୍ଲିଡ୍ କହିଲେ। ତ ପ୍ରଥମରୁ ମାନି ନେଇଥିବା ସ୍ୱୀକାର୍ଯ୍ୟ ଗୁଡ଼ିକର ସାହାଯ୍ୟରେ ଯୁକ୍ତି ମାଧ୍ୟମରେ ନୂତନ ସିଦ୍ଧାନ୍ତରେ ଉପନୀତ ହେବା ସମ୍ଭବ। ତେଣୁ ୟୁକ୍ଲିଡଙ୍କୁ ଯଥାର୍ଥରେ ଜ୍ୟାମିତିର ଜନକ ବୋଲି ସ୍ୱୀକାର କରାଯାଏ। ତାଙ୍କରି ନାମାନୁଯାୟୀ ବିଦ୍ୟାଳୟ ପଢ଼ାଯାଉଥିବା ଜ୍ୟାମିତିକୁ ୟୁକ୍ଲିଡୀୟ ଜ୍ୟାମିତି ବୋଲି କୁହାଯାଏ। ତାହେଲେ ୟୁକ୍ଲିଡୀୟ ଜ୍ୟାମିତି କ'ଣ ନା ଯେଉଁ ଜ୍ୟାମିତି ୟୁକ୍ଲିଡଙ୍କ ଦ୍ୱାରା ଲେଖାଯାଇଥିଲା। ତ ଜ୍ୟାମିତିର ଜନକ କିଏ ମନେ ରଖିବ, ଠିକ୍ ଏଠି ଅଣ୍ଡରଲାଇନ୍ କରିବ ଜ୍ୟାମିତିର ଜନକଙ୍କ ନାଁ। ଏଠି ୟୁକ୍ଲିଡଙ୍କୁ ଯଥାର୍ଥରେ ଜ୍ୟାମିତିର ଜନକ ବୋଲି ସ୍ୱୀକାର କରାଯାଏ। ଜ୍ୟାମିତିକ ୟୁକ୍ଲିଡୀୟ ଜ୍ୟାମିତି କ'ଣ ନା ତୁମେ ଲେଖିବ ୟୁକ୍ଲିଡଙ୍କର ଏ ଯେ ତାଙ୍କରି ଜାଗାରେ ୟୁକ୍ଲିଡଙ୍କର ନାମାନୁଯାୟୀ ବିଦ୍ୟାଳୟରେ ପଢ଼ାଉଥିବା ଜ୍ୟାମିତିକୁ ୟୁକ୍ଲିଡୀୟ ଜ୍ୟାମିତି ବୋଲି କୁହାଯାଏ। ନେକ୍ସଟ ଦେଖିବା, ପରବର୍ତ୍ତୀ କାଳରେ ଭାରତୀୟ ଗଣିତଜ୍ଞମାନଙ୍କ ମଧ୍ୟରେ ଭାସ୍କର ଜନ୍ମ 114 ଖ୍ରୀଷ୍ଟାବ୍ଦ, ଆର୍ଯ୍ୟଭଟ୍ଟ ଜନ୍ମ ହୋଇଥିଲେ 580 ଖ୍ରୀଷ୍ଟାବ୍ଦ ଆଦି ଜ୍ୟାମିତି ଶାସ୍ତ୍ରକୁ ସମୃଦ୍ଧ କରିଥିଲେ। ତାହେଲେ ଦୁଇ ଜଣ ଭାରତୀୟ ଜ୍ୟାମିତି ଶାସ୍ତ୍ରର ଗଣିତଜ୍ଞଙ୍କ ନାମ ଲେଖ, ତୁମେ ଲେଖିବ ଭାସ୍କର ଆଉ ଆର୍ଯ୍ୟଭଟ୍ଟ। ତାପରେ ଏବେ ଦେଖିବା ସଂଜ୍ଞା ବିହୀନ ପଦ ଓ ତତ୍ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ ଦେଖିବା। ସଂଜ୍ଞା ବିହୀନ ପଦ କାହାକୁ କୁହାଯାଏ ନା ଯେଉଁ ଶବ୍ଦ ଗୁଡ଼ାକର ସଂଜ୍ଞାର ଆବଶ୍ୟକତା ନଥାଏ ସେଗୁଡ଼ାକ ସଂଜ୍ଞା ବିହୀନ ପଦ। ସଂଜ୍ଞାର ଅର୍ଥ ହେଉଛି ଡେଫିନିସନ୍। ଡେଫିନିସନ୍ ଅର୍ଥ କାହାକୁ କୁହାଯାଏ ଯେଉଁଟା ଆମେ କହନ୍ତି ସେଇଟା ହେଉଛି ଡେଫିନିସନ୍ ବା ସଂଜ୍ଞା। ତ କେତେକ ପଦ ଅଛି ସେଗୁଡ଼ାକ କାହାକୁ କୁହାଯାଏ ବୋଲି ନ ପଚାରିଲେ ମଧ୍ୟ ଚଳିବ, ସେଗୁଡ଼ାକ ନିଜେ ନିଜର ଅର୍ଥ ପ୍ରକାଶ କରିଥାନ୍ତି। ସେଇଭଳିଆ କେତେ ଗୁଡ଼ିଏ ପଦ ବିଷୟରେ ଏବେ ଦେଖିବା। Please read first sentence. ଏଇ ସେଣ୍ଟେନ୍ସଟା ପଢ଼।